ଦିଦିଙ୍କ ପ୍ରତିଶୋଧ ଟିପ୍ପଣୀକୁ ନେଇ ସୃଷ୍ଟି ହେଲାଣି ଝଡ଼। ମନ୍ତବ୍ୟ ଦେଇ ଫସିଗଲେଣି ଦିଦି। ଦିଦି କରୁଛନ୍ତି ପ୍ରତିଶୋଧମୂଳକ ରାଜନୀତି। ଏବେ ଦିଦିଙ୍କୁ ବାନ୍ଧିବେ ରାଜ୍ୟପାଳ। ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। କୋଲକାତା ଦୁଷ୍କର୍ମ ହତ୍ୟାକୁ ନେଇ ବିବାଦ ଥମିନଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତିଶୋଧ ଟିପ୍ପଣୀକୁ ନେଇ ଝଡ଼ ସୃଷ୍ଟି ହେଲାଣି। କେନ୍ଦ୍ରମନ୍ତ୍ରୀ ତଥା ପଶ୍ଚିମବଙ୍ଗ ବିଜେପି ସଭାପତି ସୁକାନ୍ତ ମଜୁମଦାର ଦିଦିଙ୍କର ଏମିତି ହୀନ ବୟାନକୁ ନେଇ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କୁ ଚିଠି ଲେଖିଛନ୍ତି। କେବଳ ଚିଠି ଲେଖିଛନ୍ତି ତାହା ନୁହେଁ, ବରଂ ତୁରନ୍ତ ହସ୍ତକ୍ଷେପ କରିବାକୁ ଅନୁରୋଧ ବି କରିଛନ୍ତି। ଏବେ ଆକ୍ସନକୁ କେବଳ ଅପେକ୍ଷା ବୋଲି ଚର୍ଚ୍ଚା ଜୋର ଧରିଛି। ଦିଦି କରୁଛନ୍ତି ପ୍ରତିଶୋଧମୂଳକ ରାଜନୀତି। କୋଲକାତା ଦୁଷ୍କର୍ମ ମାମଲାକୁ ନେଇ ଯେତିକି ଚର୍ଚ୍ଚା, ଦିଦିଙ୍କ ବୟାନକୁ ନେଇ ବି ସେତିକି ଚର୍ଚ୍ଚା। କାରଣ ସରକାର ଯିବା ଭୟରେ ଦିଦି କ'ଣ କହୁଛନ୍ତି, ବୋଧହୁଏ ସେ ନିଜେ ଜାଣିପାରୁନାହାନ୍ତି। ଖାସ କରି ମାମଲାରେ ଦେଇଥିବା ପ୍ରତିଶୋଧକୁ ନେଇ ଏବେ ରାଜନୀତି ଜୋର। ସୂଚନା ଅନୁସାରେ, ମମତାଙ୍କର ଟିଏମସି ଛାତ୍ର ଶାଖା ପ୍ରତିଷ୍ଠା ଦିବସ ରାଲିରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ଅଶାନ୍ତି ସ୍ଥିତି ସୃଷ୍ଟି କରିବା ପାଇଁ ତାଙ୍କ ଦଳକୁ ବ୍ୟବହାର କରୁଛନ୍ତି ବୋଲି ମମତା ଅଭିଯୋଗ କରିଥିଲେ ଏବଂ ଚେତାବନୀ ଦେଇ କହିଥିଲେ ଯେ ଯଦି ପଶ୍ଚିମବଙ୍ଗ ଜଳିବ, ତେବେ ଓଡ଼ିଶା, ଆସାମ, ବିହାର, ଝାଡ଼ଖଣ୍ଡ, ଦିଲ୍ଲୀ ଏବଂ ଉତ୍ତର ପୂର୍ବ ବି ଜଳିବ। ବାସ୍, ମମତାଙ୍କର ଏହି ବୟାନ ପରେ ପୁରା ଦେଶରେ ଅସନ୍ତୋଷ ଦେଖାଦେଇଥିଲା। ଆଉ ଏବେ ରାଜ୍ୟପାଳଙ୍କ ହସ୍ତକ୍ଷେପ ପାଇଁ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିବା ପରେ ଚର୍ଚ୍ଚା ବି ଏବେ ଖୁବ୍ ଜୋରେ ଜମିଲାଣି। ମମତାଙ୍କର ଜାଳିବା ଟିପ୍ପଣୀକୁ ଜୋରଦାର ବିରୋଧ କରାଯାଉଛି। ମମତାଙ୍କର ଏହି ଟିପ୍ପଣୀ ପାଇଁ ସୁକାନ୍ତ ମଜୁମଦାର ତାଙ୍କ ଇସ୍ତଫା ଦାବି କରିବା ସହିତ ମୁଖ୍ୟମନ୍ତ୍ରୀ ପଦବୀରେ ରହିବା ଲାଗି ସେ ଯୋଗ୍ୟ ନୁହନ୍ତି ବୋଲି ମଜୁମଦାର ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ମମତାଙ୍କର ଟିପ୍ପଣୀ ପାଇଁ ତାଙ୍କୁ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସହିତ ତୁଳନା କରିଛନ୍ତି। ସେ କହିଛନ୍ତି, ମମତା ବାନାର୍ଜୀ ଏବଂ କିମ୍ ଜଙ୍ଗ ଉନ୍ଙ୍କର ଗୋଟିଏ କଥା ସମାନ ଏବଂ ସେମାନେ ବିରୋଧୀଙ୍କୁ ଆଦୌ ସହ୍ୟ କରନ୍ତି ନାହିଁ। ସେପଟେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ବିରୋଧ କରି ଆଜି ବି ରାଜ୍ୟରେ ବିଭିନ୍ନ ସ୍ଥାନରେ ରାଜନୈତିକ ଦଳ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। କଂଗ୍ରେସ ଘଟଣାକୁ ବିରୋଧ କରି ରାଲି ବି କରିଛି। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଦଳୀୟ ରାଲିର ନେତୃତ୍ୱ ବି ନେଇଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାକ୍ତରଙ୍କୁ ଧମକ ଦେବା ପ୍ରସଙ୍ଗରେ ଟିପ୍ପଣୀ ଦେଇ ଅଧୀର କହିଛନ୍ତି, ସେମାନେ ଧମକ ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକେ ଏଭଳି ଧମକକୁ ଖାତିର କରୁନାହାନ୍ତି। ଅନେକ ସିଭିଲ ସୋସାଇଟି ଅନୁଷ୍ଠାନ ମଧ୍ୟ ଉକ୍ତ ଘଟଣାକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି। ସେହିପରି ଶତାଧିକ ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଏବଂ ହତ୍ୟାକୁ ବିରୋଧ କରି କୋଲକାତାରେ ଅଗ୍ନିକାର ଯାତ୍ରା କରିଛନ୍ତି। ତେବେ ଏବେ ଅପେକ୍ଷା ରାଜ୍ୟପାଳଙ୍କର ଆକ୍ସନ ଉପରେ। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।